ଭକ୍ତମାନଙ୍କୁ ଦେଉଛି ନିଃସ୍ୱ ନିର୍ଯାତନା। ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ହଁ, ଆକୁଳ ଚିତ୍କାର ଡାକ।
ବାଲ୍ୟ ସଖା ମୋର ପ୍ରଣର ସାଥୀ ଖୋଜୁଛନ୍ତି ମତେ ଶେ ଦିବା ରାତି। କିଏ ସେ ଦେଉଛି ତାଙ୍କୁ ଆଘାତ, ମୋ ଅଙ୍ଗରୁ ଝରେ ରକ୍ତ ତରତ। ମନେ ପଡ଼ିଯାଏ ଗୋପର କଥା, ଅନ୍ତରେ ଲାଗୁଛି ଦାରୁଣ ବ୍ୟଥା। ଧାଇଁ ଯିବା ପାଇଁ ହେଉଛି ମନ, ଭାସଇଆ ରତେ ରଜନୀ ଦିନ।
ନା, ମୁଁ ନିଶ୍ଚୟ ମୋ ଭକ୍ତମାନଙ୍କୁ କରିବି ଉଦ୍ଧାର। ଯେଉଁ ପାପିଷ୍ଠମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଷ୍ଠୁର ନିର୍ଯାତନା, ମୁଁ କେବେ ସେମାନଙ୍କୁ ନ କରିବି କ୍ଷମା। ସେମାନଙ୍କୁ ଦେବି ମୁହିଁ ଉପଯୁକ୍ତ ଶିକ୍ଷା। ହଁ, ଉପଯୁକ୍ତ ଶିକ୍ଷା। କାଳ, କାଳ।
ପ୍ରଭୁ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଭୁ, ଆପଣଙ୍କ ମୁଖମଣ୍ଡଳ କାହିଁକି ମଳିନ ଦିଶୁଛି ପ୍ରଭୁ? ଆପଣଙ୍କର କଣ ହଉଛି ପ୍ରଭୁ? କୁହନ୍ତୁ ପ୍ରଭୁ, ଆପଣଙ୍କର କଣ ହଉଛି?
କାଳ।
ପ୍ରଭୁ।
ସେ ପାପିଷ୍ଠମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଷ୍ଠୁର ନିର୍ଯାତନା।
ପ୍ରଭୁ।
ମୁଁ ସହ୍ୟ କରିପାରୁନାହିଁ ସେମାନଙ୍କର ଆକୁଳ ଚିତ୍କାର ଡାକ। ହଁ, ଆକୁଳ ଚିତ୍କାର ଡାକ।
ପ୍ରଭୁ, ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ଦିଅନ୍ତୁ ମୋତେ ଆଦେଶ, ଯିବି ସେ ଦୁଷ୍ଟମାନଙ୍କ ନିକଟେ, ସେମାନଙ୍କୁ ଦେବି ମୁହିଁ ଉପଯୁକ୍ତ ଦଣ୍ଡ। ହଁ, ଉପଯୁକ୍ତ ଦଣ୍ଡ।
ତେବେ ଯାଅ କାଳ।
ପ୍ରଭୁ।
ଯେଉଁ ପାପିଷ୍ଠମାନେ ମୋ ଭକ୍ତମାନଙ୍କୁ ଦେଉଛନ୍ତି ନିଷ୍ଠୁର ନିର୍ଯାତନା, ସେମାନଙ୍କୁ ଦେବୁ ତୁହି ଉପଯୁକ୍ତ ଶିକ୍ଷା।
ପ୍ରଭୁ। ହଁ, ପ୍ରଭୁ।
ଏହା ହେଉଛି ଏ ଦ୍ୱାରିକା କେଶବର ନିର୍ଦ୍ଦେଶ।
ପ୍ରଭୁ। କାଳ, ମହାକାଳ ମତେ ପଠାଇଛନ୍ତି ସେଇ ଗୋପଗିରିଧାରୀ କାହ୍ନା, ଯିଏ ମୋ ପ୍ରଭୁଙ୍କ ଭକ୍ତକୁ ଦଉଛି କଠୋର ନିର୍ଯାତନା। ମୁଁ ତାକୁ କେବେ ନ କରିବି କ୍ଷମା, କାରଣ କାଳ।